ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଓଡ଼ିଆ ବ୍ଲଗର ସୁଭାଷିନୀ ଗୁଗଲି, ତ ଆପଣମାନଙ୍କର ପ୍ରିୟର ସୁଭାଷିନୀ। ତ ଚାଲନ୍ତୁ, କିଚେନ୍ରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ। ଏବେ ପ୍ରାୟ ମୁଁ କିଚେନ୍ରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିହାତି ଭଲରେ ଥିବେ, ଖୁସିରେ ଥିବେ। ତ 2024 ତ ସରି ସରି ଆସୁଛି, 2025 ଷ୍ଟାର୍ଟ ହେବାକୁ ଯାଉଛି, ଆଉ ମାନେ ମାତ୍ର 3ରୁ 4 ଦିନ ରହିଲା। ତ ସମୟ 2024 ଏଣ୍ଡ ହେବା ଉପରେ। ତ ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ମାତ୍ରାରେ ମିଳିଛି, ଆଗକୁ ବି ମିଳିବ ବୋଲି ମୋର ଆଶା। ତ ଫାଇନାଲି ଆଜିର ବ୍ଲଗ୍ଟି କ'ଣ, ଆପଣ ତ ଥମ୍ବନେଲ୍ରୁ ଜାଣିଥିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଆଜି ଗୋଟେ ନୂଆ ରେସିପି, ପୁରା ଟେଷ୍ଟି ଆଉ ୟମି ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି, ଯେଉଁ ରେସିପିଟା କି ପିଲାମାନେ ବି ଖାଇଦେବେ। ମାନେ ଯେଉଁ ଭେଜିଟେବୁଲ୍ ସବୁ ପିଲାମାନେ ଖାଉନାହାନ୍ତି। ତ ମୁଁ ବି କେବେ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ କଲି ଆଉ ଏତେ ଟେଷ୍ଟି ହେଇଥିଲା, ସତରେ ବହୁତ ଟେଷ୍ଟି ହେଇଥିଲା। ତ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ମୋର ଚୁଲିରେ ଭାତ ଅଲରେଡ଼ି ବସିଛି। ତ ଏପଟରେ କଢ଼େଇରେ ମାନେ ଫୁଲକୋବି ତରକାରୀ ବସେଇଛି। ତ ଘରକୁ ଜଣେ ମାନେ ଗେଷ୍ଟ ଆସିଥିଲେ, ତ ତାଙ୍କ ପାଇଁ ଟିକେ ଚା ବନାଉଥିଲି, ତାଙ୍କୁ ଚା ବନେଇକି ଦେଇଦେଲି। ତାପରେ ରୋଷେଇରେ ତ ସବୁବେଳେ ମୁଁ ବ୍ୟସ୍ତ ଥାଏ, ଆଉ ହାଉସ୍ ୱାଇଫ୍ ମାନେ ସମସ୍ତେ ରୋଷେଇରେ ହିଁ ବ୍ୟସ୍ତ ଥାଆନ୍ତି। ମର୍ଣ୍ଣିଂ ରୋଷେଇ ପରେ ପୁଣି ଲଞ୍ଚ ରୋଷେଇ, ଲଞ୍ଚ ପରେ ପୁଣି ଡିନର୍ ରୋଷେଇ, ଏମିତି ଦିନମାନ ରୋଷେଇ ହିଁ ଚାଲିଥାଏ। ତ ଫାଇନାଲ୍ ଦେଖନ୍ତୁ, ଏଠି ମୋର ଫୁଲକୋବି ଆଉ ବାରି ଆଳୁ। ସାଙ୍ଗମାନେ, ଆମର ଆଳୁ ଜମାରୁ ଆଉ ଖାଉନାହାନ୍ତି, ଡାଇବେଟିସ୍ ପାଇଁ ସମସ୍ତେ ବି ଆଉ ବନ୍ଦ କରିଦେଲେଣି ଆଳୁ, ଖାଉଛନ୍ତି କାଁ ଭାଁ। ତ ଫୁଲକୋବି, ବାରି ଆଳୁ। ତ ଆଜିର ଯେଉଁ ରେସିପି ବନିବ, ତ ଏଇଟା ମୂଳାରେ ହିଁ ବନିବ। ତ ମୁଁ ମୂଳାକୁ ପୁରା ଭଲସେ କ୍ଲିନ୍ କରିଛି, ମାନେ ତା ଚୋପା ଛଡ଼େଇକି ତାକୁ ଧୋଇ ଦେଇଛି। ତ ସାଙ୍ଗମାନେ, ମୂଳାରେ ହିଁ ଗୋଟେ ଏମିତି ରେସିପି ବନେଇବି, ଯିଏ ମୂଳା ଖାଉନଥିବେ ସେ ଖୁସିରେ ଖୁସିରେ ଖାଇବେ ଆଉ ଜାଣି ବି ପାରିବେନି। ଏମିତିକି ଆଜି ପଇଡ଼ା ବି ଜାଣିପାରିଲେନି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ତ ମୂଳାଟାକୁ ସାଙ୍ଗମାନେ ଚୋପାକୁ କାଢ଼ିକି ତାକୁ ଭଲସେ ଧୋଇ ନେଇଥିଲି। ତାପରେ ତାକୁ ଗ୍ରେଟରରେ ଏବେ ଗ୍ରେଟ୍ କରୁଛି। ତ ଏମିତି କରିକିରି କରିବେ, ଟ୍ରାଏ କରିବେ, ନିହାତି ଟ୍ରାଏ କରିବେ। ଆଉ ଯେଉଁମାନେ ବି ମୂଳା ଖାଉନଥିବେ, ସେମାନେ ଇଜିଲି ଖାଇବେ ଆଉ ଜାଣିପାରିବେନି। ମୂଳାଟା ସାଙ୍ଗମାନେ ବହୁତ ଭଲ, ମାନେ ପେଟ ପାଇଁ ବହୁତ ଭଲ ଜିନିଷ, କିନ୍ତୁ ସମସ୍ତେ ମୂଳା ଖାଇବାକୁ ଭଲ ପାଆନ୍ତିନି। ତ ଗୁଗଲି ମାମା ବି ଆଜି କେତେ ଏନ୍ଜୟ କରି ଖାଇବେ, ଆଉ ମାନେ ପୁରା ବୋହି ବୋହିକି ଖାଇଦେଲେ। ମାନେ ସିଏ ବି ମୂଳା ଖାଆନ୍ତିନି, ଗୁଗଲି ମାମା ତ ବିଲକୁଲ ଭେଜିଟେବୁଲ୍ ହିଁ ଖାଆନ୍ତିନି। ତ ମୁଁ ଭାବିଲି ଏଇଟା ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି, ଆପଣମାନଙ୍କୁ ପସନ୍ଦ ଆସିବ। ତ ମୁଁ ତ ଏଠି ଗ୍ରେଟରରେ ଗ୍ରେଟ୍ କରୁଛି, କାହିଁକିନା ମୂଳାରୁ ବହୁତ ସାରା ପାଣି ବାହାରେ ସାଙ୍ଗମାନେ। ତ ସେଇଥିରେ କରିକିରି ତା ଦେହରେ ଟିକେ ଲୁଣ ଗୋଳେଇକି ରଖିଦେଲେ ତ ତାର ସବୁ ପାଣି ଗୁଡ଼ା ସବୁ ମାନେ ବାହାରି ଆସିବ। ତ ତାପରେ ଚିପୁଡ଼ିକି ତାକୁ କ'ଣ କ'ଣ ଦେଇକି ବନେଇବି। ତ ଆଜି ତ ମୁଁ ପିଠଉ ଟାଇପ୍ର ବନେଇଛି, ତ ତାକୁ ପକୁଡ଼ି ଛାଣିଲେ ବି ଆହୁରି ଟେଷ୍ଟି ଲାଗିବ ଆଉ ବହୁତ ହେଲ୍ଦି, ଆଉ ମାନେ ଟେଷ୍ଟି ବି, ହେଲ୍ଦି ବି। ତ ବର୍ତ୍ତମାନ ମୁଁ ତାକୁ ସବୁ ଗ୍ରେଟ୍ କରିଦେଇଥିଲି। ତ ଟିକେ ଲୁଣ ପକାଇ ତାକୁ ବର୍ତ୍ତମାନ ଛାଡ଼ି ଦେଇଥିଲି ପୁରା ଅଧଘଣ୍ଟା। ତ ଦେଖନ୍ତୁ କେତେ ସାରା ପାଣି ଛାଡ଼ିଛି ତା ଦେହରୁ ମୂଳାରୁ। ମୂଳା ତ ପୁରା ପାଣି ପରିବାଟା, ତ ତା ଦେହରୁ ସବୁ ପାଣି ଗୁଡ଼ା ସବୁ ବାହାରି ଆସିଛି। ତ ତାକୁ ଏବେ ମୁଁ ଭଲସେ ତାକୁ ଚିପୁଡ଼ିବି। ଚିପୁଡ଼ି ଦେଲା ପରେ ସାଙ୍ଗମାନେ, ତାପରେ ତା ଦେହରେ ସବୁ ଯାହା ଯାହା ଦେବା କଥା ଦେଇକିରି ମୁଁ ତାକୁ ବନେଇବି ବରା ଟାଇପ୍ର। ତ ପକୁଡ଼ି ଛାଣିଲେ ବି ହେବ, ବେସନ ଫେସନ ଦେଇ, ଭୃସଙ୍ଗ ପତ୍ର ହେରିକା ଦେଇ ପକୁଡ଼ି ଭଳିଆ କଲେ ବି ହେବ। ଯେହେତୁ ଆମେ ଲଞ୍ଚରେ ଖାଇବୁ, ସେଥିପାଇଁ ମୁଁ ତାକୁ ପିଠଉ ଟାଇପ୍ର ବନେଇଦେଲି। ଆପଣମାନେ ଯଦି ଚାହିଁବେ, ପକୁଡ଼ି ବି ବନେଇକିରି ଇଭିନିଂରେ ସ୍ନାକ୍ସରେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ ଆଉ ବହୁତ ଟେଷ୍ଟି ହେଇଥିଲା ବି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, କିନ୍ତୁ ସତରେ ବହୁତ ଟେଷ୍ଟି ଥିଲା। ମୁଁ ବି ଆଗରୁ କେବେ କରିନଥିଲି। ମୂଳା ସବୁବେଳେ ଭାଜେ ବା ତରକାରୀ କରେ ବା ଯାହା ବି ଯେମିତି କରେ, ତ ଏମିତି କେବେ ବି ବନେଇଥିଲି। ଆଉ ସାଙ୍ଗମାନେ, ମୁଁ ଦେଖନ୍ତୁ ଚିପୁଡ଼ି ପାରୁନି ଭଲସେ, କାହିଁକିନା ମୋ ଡାହାଣ ହାତର ଆଙ୍ଗୁଠି ଗୁଡ଼ା ଏତେ ପେନ୍ ହେଉଛି ଯେ ମାନେ ମୁଁ ହାତରେ ଜମା ମୁଠା କରିପାରୁନି। ସେଥିପାଇଁ ଦୁଇ ହାତ ଲଗେଇକି ମୋତେ ଚିପୁଡ଼ିବାକୁ ପଡ଼ୁଛି। ତ ଆପଣମାନେ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ମୁଁ ଚିପୁଡ଼ି ସାରେ ତାପରେ ତା ଦେହରେ କ'ଣ କ'ଣ ସବୁ ଦେବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ ଜମାରୁ ସ୍କିପ୍ କରିବେନି, ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭଲ ଲାଗିବ, ନିହାତି ଗୋଟେ କମେଣ୍ଟ କରିବେ। ଆଉ ଏ ରେସିପିଟା ମୋର ସିଷ୍ଟର ମାନେ ସବୁ ଟିକେ ଟ୍ରାଏ କରିବେ, ଖାସ କରି ପିଲାମାନଙ୍କୁ ଦେଲେ ବହୁତ ଭଲ। ତ ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ମୂଳାକୁ ତ ଭଲ କି ଚିପୁଡ଼ି ନେଲି। ତ କେତେ ସାରା ତା ଦେହରୁ ପାଣି ବାହାରିଲା ଆପଣମାନେ ଦେଖିଲେ। ତାପରେ ବି ମୁଁ ବିନା ପାଣିରେ ତାକୁ ବେଟରଟା ବନେଇବି। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଲି। ତ ଫାଷ୍ଟ ଟିକେ ଲୁଣ ଦେଇଥିଲି, ସେଇ ହିସାବରେ ଦେଖିକି ଲୁଣ ଦେବେ, ମାନେ ପରିବାକୁ ଦେଖିକି ହିଁ ଲୁଣ ଦେବେ। ତ ଲୁଣ ଦେଲି, ହଳଦୀ ପାଉଡ଼ର ଦେଲି, ଲଙ୍କା ପାଉଡ଼ର, ତାପରେ କରି ପାଉଡ଼ର ଟିକେ ଦେଲି, ଆଉ ତାପରେ ବେସନ ଦେଲି। ଅଳ୍ପ ବେସନ ଦେଇଛି, ତ ଆଉ ଆବଶ୍ୟକ ହେଲେ ଦେବି। ବାସ୍, ଏବେ ଟିକେ ଚାଉଳ ଚୁନା ସାଙ୍ଗମାନେ ଦେଲି।
ମାନେ ବେଶୀ ନୁହଁ, ଚାମଚେ କି 2 ଚାମଚ ଚାଉଳ ଚୁନା, ତାପରେ କଟା ପିଆଜ, କଟା କଞ୍ଚା ଲଙ୍କା। ତ ଯଦି ଆପଣମାନେ ସ୍ନାକ୍ସରେ କରିକିରି ଖାଇବେ, ମାନେ ପକୁଡ଼ି ଟାଇପ୍ର, ତ ତା ଦେହରେ ଭୃସଙ୍ଗ ପତ୍ର ଦେଲେ ବି ହେବ। ତ ମୁଁ ସେଗୁଡ଼ା ଦେଇନଥିଲି, ଯେହେତୁ ଆମେ ଲଞ୍ଚରେ ଖାଇବୁ। ତ ବର୍ତ୍ତମାନ ଦେଖନ୍ତୁ, ଆଉ ଟିକେ ବେସନ ଲାଗିଲା, ମୁଁ ସେଥିପାଇଁ ଆଉ ଟିକେ ବେସନ ଦେଲି। ତ ପାଣି କିନ୍ତୁ ବିଲକୁଲ ଦେଇନି, ମୂଳାର ପାଣିରେ ହିଁ ସେ ପୁରା ବେଟରଟା ପୁରା ଭଲସେ ହେଇଗଲା। ଭଲସେ ତାକୁ ମିକ୍ସ କରିଦେଲି। ତ ଏବେ ମୋର ବରାର ପିଠଉ, ମାନେ ମୂଳାର ପିଠଉ ପାଇଁ ବେଟର ପୁରା ରେଡ଼ି। ତ ସାଙ୍ଗମାନେ, ମୁଁ ବସେଇଦେଲି ଗ୍ୟାସ୍ରେ ତାୱା ଗରମ ହେବା ପାଇଁ। ସେପଟ ସାଇଡ଼୍ରେ ତ ମୋର ଫୁଲକୋବି ତରକାରୀ ସାଙ୍ଗମାନେ ବସିଛି। ତ ଏବେ ସେକିବି ମାନେ ଆମର ମୂଳାର ବରା। ତ ବହୁତ, ସତରେ ବହୁତ ଟେଷ୍ଟି ହେଇଥିଲା। ମୁଁ ବି ଫାର୍ଷ୍ଟ ଟାଇମ୍ ଖାଇଲି, ଫାର୍ଷ୍ଟ ଟାଇମ୍ ବନେଇଲି, ତ ଭଲ ଲାଗିଲା ବୋଲି ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଏଇଠି ଏଇ ବର୍ତ୍ତମାନ ଦେଖନ୍ତୁ, ହାଲକା ତେଲ ଦେଇକି ୟାକୁ ଏମିତି ଛାଣିଲେ ବି ହେଇଥାନ୍ତା, କିନ୍ତୁ ମୁଁ ଛାଣିଲିନି, ଏମିତି ବରା ଟାଇପ୍ର ବନେଇଲି। ତ ବହୁତ ଇଜି, ବହୁତ ଫଟାଫଟ ବି ବନିବ ଆଉ ବହୁତ ମାନେ କମ୍ ସମୟରେ ବି ହେବ ଆଉ ବହୁତ ଟେଷ୍ଟି। ଆଉ ଖାସ୍ କରି ଯେଉଁମାନେ ମୂଳା ପସନ୍ଦ ନ କରୁଥିବେ, ସେମାନେ ଜାଣି ହିଁ ପାରିବେନି, ଖାଇଦେବେ। ତ ଗୁଗୁଲି ମାମା ଏବେ ଆସିଲେ, କହିଲେ, "ମାମା, ଏଠି କ'ଣ କରୁଛ?" ତ ଗୁଗୁଲି ମାମାଙ୍କୁ ମୁଁ ମୂଳାରେ କରିଛି ବୋଲି କହିନଥିଲି। ମୁଁ କହିଲି, "ମାମା, ଏଠି ବରା ବନାଉଛି।" ତ ଗୁଗୁଲି ମାମା କହିଲେ, "ମୋତେ ଗୋଟେ ଦିଅ ଚାଖି।" ମାନେ ହଉ, ହେଇସାରୁ। ତ ଦେଖିବେ ଆଗକୁ ଗୁଗୁଲି ମାମା କେତେ ଏନ୍ଜୟରେ ତାକୁ ଖାଇବେ ଆଉ ପୁରା ମାନେ ବୋଇ ବୋଇକା ଖାଇଦେବେ, ସେ ଅଧେ ଖାଇଦେବେ ବରା ବନଉ ବନଉ। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ। ସେପଟ ସାଇଡ଼୍ରେ ମୋର ଫୁଲକୋବି ତରକାରୀ ବି ପ୍ରାୟ ରେଡ଼ି ହେଇଗଲାଣି, ଆଉ 5 ମିନିଟ୍ ଭିତରେ ବୋଧେ ହେଇଯିବ। ଏପଟେ ମୋର ବରା ସେକା ଚାଲିଛି, ମାନେ ବହୁତ କମ୍ ତେଲରେ ଆଉ ବହୁତ କମ୍ ସମୟରେ ବି ବହୁତ ଇଜିରେ ରେସିପିଟା ହେଇଯିବ। ତ ମୋ ସିଷ୍ଟର ମାନେ ବା ଯିଏ ବି ଦେଖୁଥିବେ ମୋ ଭିଡ଼ିଓ, ନିହାତି ୟାକୁ ଟ୍ରାଏ କରିବେ ଆଉ କେମିତି ଲାଗିଲା ଖାଇକି ମୋତେ ନିହାତି କମେଣ୍ଟ କରିବେ ଯଦି ଭଲ ଲାଗିଥିବ। ତ ଆଗକୁ ଚାଲନ୍ତୁ, ଗୁଗୁଲି ମାମାଙ୍କୁ ଟେଷ୍ଟ କରାଇବା ଆଉ କେମିତି ହେଇଛି ତାଙ୍କ ମୁହଁରୁ ଶୁଣିବା। ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଜମାରୁ ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭଲ ଲାଗୁଥିବ ମୋ ଭିଡ଼ିଓ, ନିହାତି ଛୋଟ ସ୍ନେହରେ କମେଣ୍ଟ କରିବାକୁ ଭୁଲିବେନି। ତ ଫାଇନାଲି ଗୋଟେ ଥର ମୋର ହେଇଗଲା ବରା। ତ ଆଉ ଥରେ ମୁଁ ପୁଣି ବସେଇଲିଣି, ମାନେ ଆଉ ଗୋଟେ ଭାଡ଼ି ବନେଇବାକୁ ଆରମ୍ଭ କରିଦେଲିଣି। ତ ଫଟାଫଟ ବି ସେକି ହେଇଯିବ, କିଛି ଟାଇମ୍ ଲାଗିବନି, ପୁରା ବହୁତ ଶୀଘ୍ର ଆଉ ଖୁବ୍ କମ୍ ତେଲରେ। ଆପଣ ତ ଦେଖୁଥିବେ ମୁଁ କେତେ କମ୍ ତେଲରେ ତାକୁ ବନଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖିବା କ'ଣ ହେଉଛି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଅଲରେଡ଼ି ତ ମୁଁ କେତେବେଳୁ ଷ୍ଟାର୍ଟ କରିସାରିଲିଣି ବ୍ଲଗ୍ଟି। ଆଜି ହେଲା ସଟରଡେ। ସଟରଡେର ବ୍ଲଗ୍ଟି ଆପଣମାନେ କ'ଣ ଜାଣିଥିବେ। ତ ଶୀତ ଦିନେ ତ ମୂଳା ଆଭେଲେବୁଲ୍, ମାନେ ବହୁତ ମାତ୍ରାରେ ମୂଳା ମିଳିଥାଏ। ତ ମୂଳାରେ ଗୋଟେ ଆଜି ମୁଁ ପୁରା ଟେଷ୍ଟି ଟେଷ୍ଟି ରେସିପି ବନାଉଛି, ଯେଉଁଟାକି ଆପଣଙ୍କ ସାଙ୍ଗରେ ସେୟାର କରିସାରିଲି। ଅଲରେଡ଼ି ମୋର ହେଇସାରିଲାଣି। ତ ମୁଁ କିଚେନ୍ରେ ଅଛି, କିଚେନ୍ରେ ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ପ୍ରିୟର ସୁଭାଷିନୀ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥ ସବୁବେଳେ ସବୁ ଫ୍ରେଣ୍ଡମାନଙ୍କୁ, ସବୁ ଭାଇ ଭଉଣୀଙ୍କୁ ଯେମିତି ଘଣ୍ଟ ଘୋଡ଼େଇ ରଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ତ ମୁଁ ଅଲରେଡ଼ି ମର୍ଣ୍ଣିଂରୁ କିଚେନ୍ରୁ ହିଁ ଷ୍ଟାର୍ଟ କରିଥିଲି। ତ ରୋଷେଇ ଆରମ୍ଭ କରିବା ସମୟରେ ଆଜିର ବ୍ଲଗ୍ଟି ତ ଆପଣମାନେ କ'ଣ ଜାଣିଥିବେ। ତ ଯିଏ ବି ଫାର୍ଷ୍ଟ ଟାଇମ୍ ଥିବେ ମୋ ଭିଡ଼ିଓରେ, ମୋ ଚ୍ୟାନେଲରେ ନ୍ୟୁ ଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଗୋଟେ ଛୋଟ ସ୍ନେହ କମେଣ୍ଟ କରନ୍ତୁ, ଗୋଟେ ଲାଇକ୍ଟେ କରନ୍ତୁ, ଜମା ବି ଭୁଲନ୍ତୁନି। ତ ଫାଇନାଲି ମୋର ରୋଷେଇ କମ୍ପ୍ଲିଟ୍, ମାନେ ହେଇଗଲାଣି ରୋଷେଇ। ତ ମୁଁ ଆଜି କ'ଣ ବନାଉଛି ସ୍ପେଶାଲ୍, ମାନେ ଶୀତ ଦିନେ ତ ସାଙ୍ଗମାନେ ଆମର ମୂଳା ପୁରା ଆଭେଲେବୁଲ୍। ତ ମୂଳାରେ ତ ଭଜା, ମୂଳା ଭଜା ବି କରାଯାଏ, ତରକାରୀ ବି କରାଯାଏ। ତ ମୁଁ ଆଜି ଗୋଟେ ବରା ବନେଇଛି, ମାନେ ନୂଆ ଟାଇପ୍ର ବନେଇଛି। କେମିତି ଲାଗିବ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ବି ବନେଇଛି। ତ ଟେଷ୍ଟ କଲା ପରେ ଆପଣମାନଙ୍କୁ ଜଣେଇ। ଫାଇନାଲି ମୋର ହେଇଗଲାଣି। ତ ଦେଖନ୍ତୁ, ପୁରା ୟମି ୟମି ଟେଷ୍ଟି ଟେଷ୍ଟି ମୂଳାର ବରା, ପୁରା ଟେଷ୍ଟି ଟେଷ୍ଟି, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ମୂଳାଟା ବହୁତ ଭଲ, ଦେହ ପାଇଁ ବହୁତ ଭଲ। ତ ଭାବିଲି ସବୁବେଳେ ତ ଭାଜୁଛି, ତରକାରୀ କରୁଛି, ଆଜି ଟିକେ ଗୋଟେ ନୂଆ ପ୍ରକାର ବନେଇବି। ବନେଇଛି, ତ କ'ଣ ଲାଗୁଛି ସମସ୍ତେ ଖାଇଲେ କହିବେ। ଦେଖନ୍ତୁ, ସୁନ୍ଦର, ପୁରା ସ୍ମୁଥ୍ ହେଇଛି, ନରମ ହେଇଛି। ଖାଇଲା ପରେ ଟେଷ୍ଟ କରି କହିବି କେମିତି ହେଇଛି। ତ ମୋ ସାଙ୍ଗରେ ଯୋଡ଼େଇକି ଖାଆନ୍ତୁ। ଆଉ ଅଳ୍ପ ଅଛି, ତାକୁ ଟିକେ ବାହାର କରିଦିଏ। ସାଙ୍ଗମାନେ, ମୋର ତ ଡେଲି ଲାଇଫ୍ ବ୍ଲଗ୍ ଆପଣମାନଙ୍କୁ ନିହାତି ପସନ୍ଦ ଆସୁଥିବ। ତ ଯେଉଁମାନଙ୍କୁ ପସନ୍ଦ ଆସୁଛି ବା ଯେଉଁମାନେ ମୋତେ ପସନ୍ଦ କରନ୍ତି, ନିହାତି ନିହାତି ଦେଖିବେ। ତ ଏଠି ମୋର କୋବି ତରକାରୀ ବି ସାଙ୍ଗମାନେ ପୁରା ରେଡ଼ି, ଦେଖାଉଛି।
କ୍ୟାମେରା କରି ଦେଖାଉଛି।
ଦେଖନ୍ତୁ, ଫାଇନାଲି ଏଠି କୋବି ତରକାରୀ ପୁରା ରେଡ଼ି। ଫୁଲକୋବି, ବାରି ଆଳୁ। ତ ସାଙ୍ଗମାନେ, ଆଳୁ ବିଲକୁଲ ଖିଆ ହେଉନି। ଫୁଲକୋବି ବାରି ଆଳୁ ତରକାରୀ ଏଠି ମୋର ରେଡ଼ି ପୁରା। ଏବେ ହେଲା, ଗ୍ୟାସଟା ଅଫ୍ କରିଦେବା। ଟିକେ ଧଣିଆ ପତ୍ର ଦେବି ଆ ଦେହରେ। ଧଣିଆ ପତ୍ର ଅଛି, ଧଣିଆ ପତ୍ର କ୍ଲିନ୍ କରିନି, କ୍ଲିନ୍ କରିକି ଦେବି। ଆଉ ଏଠି ଆମର ମୂଳାର ବରା ପୁରା ରେଡ଼ି। ଗୁଗଲି ମାମା ନେଲେ। ଗୁଗଲି ମାମା, ଟେଷ୍ଟ କରି କୁହ, କୁହ କ'ଣ ଲାଗୁଛି କୁହ। ଏଠିକି ଆସ। ଗୁଗଲି ମାମା ନେଇକି ଟେଷ୍ଟ କରୁଛନ୍ତି। ଟେଷ୍ଟି ଟେଷ୍ଟି ଲାଗୁଛି, ଭଲ ଲାଗୁଛି। ଗୁଗଲି ମାମା ଅଲରେଡ଼ି ଟେଷ୍ଟ କଲେଣି। ଗୁଗଲି ମାମା ମୂଳା ବିଲକୁଲ ବି ଖାଆନ୍ତିନି ସାଙ୍ଗମାନେ। ଗୁଗଲି ମାମା ନା ମୂଳା ବିଲକୁଲ ଖାଆନ୍ତିନି। ଭଲ ଲାଗୁଛି ନା? ହଁ ସାଙ୍ଗମାନେ, ଗୁଗଲି ମାମାଙ୍କୁ ବହୁତ ଟେଷ୍ଟି ଲାଗୁଛି, ମାନେ ନିହାତି ଟେଷ୍ଟି ହେଇଥିବ, କାହିଁକିନା ଗୁଗଲି ମାମା ବିଲକୁଲ ମୂଳା ଖାଆନ୍ତିନି। ମୂଳା କ'ଣ, କୌଣସି ପରିବା ଖାଆନ୍ତି। ତ ପିଲାମାନେ କେମିତି ଖାଇବେ, ଏଇ ଟାଇପ୍ର ବନେଇଦେଲେ ବି ପିଲାମାନେ ବି ଭଲସେ ଖାଇଦେବେ। ହଉ ରହ। ତ ଏତେ ଟେଷ୍ଟି ହେଇଛି, ମୁଁ ଗୁଗଲି ମାମା ଗୋଟେ ଖାଇକି ଆଉ ଗୋଟେ ମାଗିଲେଣି। ମୁଁ ଆଜି ଅଳ୍ପ ବନେଇଥିଲି, ମୁଁ କ'ଣ ଲାଗିବ କ'ଣ ନାହିଁ। ଟେଷ୍ଟି ହେଇଛି। ଗୁଗଲି ମାମାଙ୍କୁ ଟେଷ୍ଟି ମାନେ ଟେଷ୍ଟି ନିହାତି। ଆଉ ପିଲାମାନେ ତ ଭେଜିଟେବୁଲ୍ ଖାଇବାକୁ ଭଲ ପାଆନ୍ତିନି, ଏଇ ଟାଇପ୍ର ବନେଇଦେଲେ ଇଜିଲି ମୂଳା ଖାଇଦେବେ, କାହିଁକିନା ମୂଳାଟା ବହୁତ ଭଲ ଦେହ ପାଇଁ। ତ ଫାଇନାଲି ଦେଖନ୍ତୁ, ଆମର ଏଠି ରୋଷେଇ ତ ଚାଲିଛି। ତ ପୁଣି ଲଞ୍ଚ ବେଳେ ଦେଖା ହେବ, ପୁଣି କଥା ହେବା। ବାଏ।
ତ ସାଙ୍ଗମାନେ, ଫାଇନାଲି ଆମର ତ ମୂଳା ବରା ରେଡ଼ି। ଆଉ ମୂଳା ବରା ଗୁଗୁଲି ମାମା ଫାଷ୍ଟ ଟେଷ୍ଟି କଲେ। ଟେଷ୍ଟିର ଫଳାଫଳ ଟିକେ ଦେଖନ୍ତୁ, ମାନେ କେତେ ଥର ସେ ଲୁଚେଇକିରି କେମିତି କିଚେନରୁ ଖାଉଛନ୍ତି, ଯେଉଁଗୁଡ଼ାକି ମାନେ ମୋବାଇଲରେ ସବୁ କ୍ୟାପଚର୍ ହେଇଯାଇଥିଲା। ମୁଁ ସେପଟେ କୋବି ତରକାରୀ ଧଣିଆ ପତ୍ର ଦେବା ସମୟରେ ସେ ଏପଟରେ ଲୁଚେଇ ଲୁଚେଇକି ନେଇକି ଖାଉଛନ୍ତି। ଆଉ ତାଙ୍କୁ ଏତେ ପସନ୍ଦ ଆସିଲା ସାଙ୍ଗମାନେ, ସେମାନେ ପୁରା ଅଧା ଅଧି ବୋହିକି ଖାଇଦେଲେ। ତ ମୁଁ ବର୍ତ୍ତମାନ ସବୁ ସରିଗଲା, ତାକୁ ସବୁ ତାୱା ଉପରେ ସବୁ ଦେଇକି ଘୋଡ଼େଇକି ରଖିଲି, କାହିଁକିନା ଟିକେ ଗରମ ରହିବ, କାହିଁକିନା ଥଣ୍ଡା ହେଲେ ଭଲ ଲାଗିବନି, ଖାଇବା ସମୟ ହେଇନଥାଏ। ତ ମୁଁ ବର୍ତ୍ତମାନ ଗଲି ବାସନ ଆଣିକି ରଖିବା ପାଇଁ, ଯେଉଁ ମର୍ଣ୍ଣିଂରେ ଯେଉଁ ବାସନ ଧୋଇଥିଲି। ତ ଗୁଗଲି ମାମା କେମିତି ଚୋରି କରୁଛନ୍ତି ଖାଲି ଟିକେ ଦେଖନ୍ତୁ, ସବୁ ଯାକ କ୍ୟାପଚର୍ ହେଇଛି ମୋର ମୋବାଇଲରେ। ତ ମୋତେ ଦେଖିଲେ ରହିଯାଉଛନ୍ତି। ତାପରେ ମୁଁ ଯେତେବେଳେ ବାସନ ପାଇଁ ପୁଣି ଯାଉଛି, ତ ମୁଁ ବାସନ ଆଣିକି ଷ୍ଟାଣ୍ଡରେ ରଖୁଛି। ସାଙ୍ଗମାନେ ଦେଖନ୍ତୁ, ତ ଏଇଟା ମୋତେ ବହୁତ ଭଲ ଲାଗିଲା, ମାନେ କ୍ୟାମେରା ଅନ୍ ଥିଲା, ସବୁ ଯାକ ଭିଡ଼ିଓ ସୁଟ୍ ହେଇଯାଇଥିଲା। ତ ମୁଁ ଭାବିଲି ଆଉ ତାକୁ କାହିଁକି ଡିଲିଟ୍ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଗୁଗଲି ମାମା କିନ୍ତୁ ଜାଣିଛନ୍ତି କ୍ୟାମେରା ଅନ୍ ଅଛି, ମୁଁ କିନ୍ତୁ ସାଙ୍ଗମାନେ ଜାଣିନଥିଲି କ୍ୟାମେରା ଅନ୍ ଅଛି। ମୁଁ ଭାବିଲି ଗୁଗଲି ମାମା କ୍ୟାମେରା ବନ୍ଦ କରିଦେଇଥିବେ। ତ ଦେଖନ୍ତୁ ଚୋରଣୀ କେମିତି ଚୋରି କରୁଛନ୍ତି ମୂଳାର ବରାକୁ। ଆଉ ଏତେ ମାନେ ସେଇଥିରୁ ଆପଣମାନେ ଜାଣିପାରୁଥିବେ କେତେ ଟେଷ୍ଟି, କାହିଁକିନା ମୂଳା କ'ଣ, କୌଣସି ପରିବା ବି ଗୁଗୁଲି ମାମା ଖାଆନ୍ତିନି। ତାପରେ ସେଇଟା ଗରମ ଅଛି, ତ ସେ ଫଟାଫଟ କାଢ଼ି ପାରୁନାହାନ୍ତି, କାଢ଼ିବାକୁ ଯାଉଛନ୍ତି। ଯେତେବେଳେ ମୁଁ ଆସୁଛି ତ ମୋତେ ଦେଖି ଚୁପକି ରହିଯାଉଛନ୍ତି। ତ ଫାଇନାଲି ଏଇଭଳି ମଜାମସ୍ତି ଟିକେ ହେଉଥିଲା। ତ ସେଇଗୁଡ଼ା ସବୁ ମୋବାଇଲରେ କ୍ୟାପଚର୍ ହେଇଥିଲା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଭାବୁଛି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଗୁଗୁଲି ମାମା ତାଙ୍କର ଏମିତି ବୋହିକି ଖାଇବାରେ ମାନେ ବ୍ୟସ୍ତ ଥିଲେ। ତ ପୁଣି ଆଜି ଲଞ୍ଚରେ ପଡ଼ାବାବୁଙ୍କୁ ପଚାରିବା କେମିତି ହେଇଛି। ପଡ଼ାବାବୁ ବିଲକୁଲ ବି
ଆମର ରେଡ଼ି ଉଷୁନା ଭାତ। ଏଇଟା ହେଉଛି ତ କୋବି ତରକାରୀ, ସେଟା ଓଲ ଚଟଣି। ଏଇଟା କ'ଣ ଆଜି ପଡ଼ାବାବୁଙ୍କୁ ପଚାରିବା, ଖାଇବେ ଆଉ କହିବେ। କୁହ ପଡ଼ାବାବୁ, ଖାଇବାକୁ ବସିଲେଣି, ସେ ଜିନିଷଟା କ'ଣ, କାହା ଦେହରେ ବନିଛି, ଟିକେ ଖାଇକିରି କୁହ, ଦେଖିବା ଜାଣିପାରୁଛନ୍ତି କି ନାହିଁ। ସେ ଜିନିଷଟା କ'ଣ, କାହା ଦେହରେ ତିଆରି ହେଇଛି କୁହନ୍ତୁ। ପଡ଼ାବାବୁ ହସିଲେଣି, ହସିଲେ ମାନେ ଫସିଲେ। ଖାଇକି ଟିକେ କୁହ କ'ଣ ଲାଗୁଛି ଆଉ କାହା ଦେହରେ ହେଇଛି। ବୋଧେ ଥଣ୍ଡା ହେଇଗଲାଣି, ଗରମ ଗରମ ଭଲ ଲାଗିଥାନ୍ତା। କୁହ ତ କ'ଣ ଜାଣି ହେଉନି, କ'ଣ ଲାଗୁଛି କୁହ, ଟେଷ୍ଟ କ'ଣ ଲାଗୁଛି? ଭଲ ଲାଗୁଛି। କ'ଣ କହିପାରିବନି? ଏଟା କାହା ଦେହରେ ଜାଣିପାରୁନା। ମୂଳାରେ ହେଇଛି, ମୂଳାରେ।
ମୂଳା?
ହଁ ନା, ସତରେ ଭଲ ଲାଗୁଛି। ଗୁଗୁଲି ତ ଖାଇଗଲା ବୋଇ ବୋଇକିନି। ହଉ, ହେଇଛି ଟେଷ୍ଟ। ଖାଆନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ପଡ଼ା ବି ଠୋରେ ପାରିଲେନି, ତା ମୂଳାରେ ହେଇଛି। ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି। ପଡ଼ା ବାବୁ ମୁଁ ଲଞ୍ଚ କରିବୁ। ମାନେ ମୁଁ ରୋଷେଇ କରି ଟିକେ ଶୋଇ ପଡ଼ିଥିଲି। ତ ବର୍ତ୍ତମାନ ତ ଆମର ଖାଇବା ରେଡ଼ି। ଏଠି ପଡ଼ା ବାବୁ ବି ଖାଇଲାଣି। ଦେଖିଲେ ନା, ପଡ଼ା ବାବୁ ଜାଣିପାରିଲେନି ନା, ପିଲାମାନେ ବିଲକୁଲ ବି ଜାଣିପାରିବେନି। ଏଭଳିଆ ନିହାତି ବନେଇକି ଥରେ ଖାଆନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା, ସେଇଟା ବି ଧାନ ଖଳାରେ ଦେଖା ହେବା। ତ ଧାନ ଆମର ଆସିଲାଣି, ସେଇଟା ପର ବ୍ଲଗ୍ରେ ଆସିବ। ତ ରହୁଛି, ଟାଟା, ବାଏ ବାଏ। ପଡ଼ା ପ୍ରବଳ ଭୋକ, ସେଟା ଖାଇଲେଣି। ବାଏ ବାଏ କରିଦିଅ, ବାଏ କରିଦିଅ, ବାଏ କରିଦିଅ।